ଦୀର୍ଘ 5 ବର୍ଷ ଧରି ଦଉଡ଼ିରେ ବନ୍ଧା 7 ବର୍ଷର ଶିଶୁକନ୍ୟା। ଖେଳକୁଦ ବୟସରେ ଗୋଡ଼ରେ ପଡ଼ିଛି ବେଡ଼ି। କଅଁଳ ବୟସର ପିଲାଟିକୁ ଏକୁଟିଆ ଛାଡ଼ି କୁଲି କାମ କରିବାକୁ ବାପା ମାଆଙ୍କୁ ଯିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧୋଡ୍ରାସିମୋଡ଼ା ଗାଁରେ।
ଶିକୁଳିରେ ବନ୍ଧା ଶୈଶବ, ଦିନେ ନାହିଁ କି ଓଳିଏ। ଦୀର୍ଘ 5 ବର୍ଷ ଧରି ଦଉଡ଼ିରେ ବନ୍ଧା 7 ବର୍ଷର ଶିଶୁକନ୍ୟା। ଝିଅର ନିତ୍ୟକର୍ମ ସାରିବା ପରେ ଖାଇବାକୁ ଦେଇ ବାରଣ୍ଡାରେ ବାନ୍ଧି କୁଲି ମଜୁରୀ କରିବାକୁ ଯାଉଛନ୍ତି ବାପା ମା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧୋଡ୍ରାସିମୋଡ଼ା ଗାଁରେ। ଶୁଣନ୍ତୁ କ'ଣ କହୁଛନ୍ତି ମାନସିକ ବିକାରଗ୍ରସ୍ତ ମୁକେଶ୍ୱରୀ ଗଣ୍ଡଙ୍କ ବାପା ମା।
ତାର ମୁଣ୍ଡ ମଧ୍ୟ କାମ କରୁନାହିଁ। 2 ବର୍ଷ ପରେ ଚାଲିବାକୁ ଶିଖିଲା। ଆହୁରି ସେ ଇଆଡ଼େ ସିଆଡ଼େ ପଳାଉଛନ୍ତି, ସେଥିପାଇଁ ବାନ୍ଧିକିନା ରଖିଛି। ଉମରକୋଟ ମେଡ଼ିକାଲ ନେଇଥିଲୁ, ନବରଙ୍ଗପୁର ମେଡ଼ିକାଲ ନେଇଥିଲୁ, କୋରାପୁଟ ମେଡ଼ିକାଲ ନେଇଥିଲୁ, ଔଷଧ ଫୌଷଧ ଦେଲା, ସେ ମଧ୍ୟ କାମ କଲେ ନାହିଁ। ଏବେ ସେମିତି ଏକା ଅଛି।
ଝିଅଟା ଯୁଆଡ଼େ ପାଇଲେ ଏକା ସିଆଡ଼େ ଏକା ପଲାଇ ଦେଉଛନ୍ତି। ତାର ପାଇଁ ବନ୍ଧା ଏକା ରଖୁଛନ୍ତି। ସେ ଜଣେ ଘରେ ରହୁଛି, ଜଣେ କୁଲିବୃତ୍ତି କରିବାକୁ ଯାଉଛନ୍ତି। ବେଶୀ ଗରିବ ଲୋକ ମୂର୍ତ୍ତି ମିଶା ଦେଖିକିନା ବେଶୀ ଦୁଃଖ ଲାଗୁଛି। ମାଇଣ୍ଡ କାମ କରୁନାହିଁ, ୟାଙ୍କର ମୁଣ୍ଡରେ ଟିକେ କ'ଣ ଅଛି କି ଏ ତ କଥାଟା ଜାଣି ନାହିଁ ନା କିଛି ନାହିଁ। ଖାଇବାକୁ ମିଶା ମାଗବାଟା ମିଶା ନାହିଁ କି ଖାଇବାଟା ମାଗୁନାହାନ୍ତି, ମାତ୍ର କାନ୍ଦି ଦେଉଛି, ଭୋକ ଲାଗିଲେ କାନ୍ଦୁଛି।
ଏ ଝିଅ 7 ବର୍ଷ ହେଲାଣି, ତାର ମୁଣ୍ଡ ଭଲସେ କାମ କରୁନାହିଁ। ଆଉ ଆକୁ ଟ୍ରିଟମେଣ୍ଟ କଲେ ହେଲେ ବି ୟାଙ୍କେ ଗରିବ ଲୋକ ମାନେ କିଛି ମାନେ ଦିନକୁ କୁଲିଭୂତି କରି ଦିନ ଚଳି ଯାଉଛନ୍ତି। ହେଲେ ଆଙ୍କୁ ନେଇଥିଲେ, କୋରାପୁଟ ବି ନେଇଥିଲେ, ଉମରକୋଟ ମାନେ ଗୋଟେ ଥର ନେଇଥିଲେ, ହେଲେ ବି ଭଲସେ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ମାନେ କାରଣ କ'ଣ କି ମାନେ ଲୋକମାନେ ତ ଗରିବ ନିହାତି, ଆଉ ସେଥିପାଇଁ କିଛି ମାନେ ହସ୍ପିଟାଲ ବଡ଼ ବଡ଼ ହସ୍ପିଟାଲ ବି ନେଇ ପାରୁନାହାନ୍ତି।
ଜନ୍ମର 2 ବର୍ଷ ପରେ ମୁକେଶ୍ୱରୀ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଥିଲା। ପରିବାର ଲୋକେ ବିଭିନ୍ନ ଡାକ୍ତରଙ୍କ ପାଖେ ଚିକିତ୍ସା କରାଇଥିଲେ, ମାତ୍ର ସୁଫଳ ମିଳିବା ପରିବର୍ତ୍ତେ ମୁକେଶ୍ୱରୀଙ୍କ ପାଗଳାମି ଦିନକୁ ଦିନ ବଢ଼ି ଚାଲିଛି। ମାନସିକ ସ୍ଥିତି ଠିକ୍ ନଥିବାରୁ ନିଜେ ନିଜେ ନିଜ ମୁହଁକୁ ରକ୍ତାକ୍ତ କରିଦେଉଛନ୍ତି। ଅଭାବ ଅନଟନରେ ସଢ଼ୁଥିବା ଦେଓଜୀ ଗଣ୍ଡ ଝିଅର ଉନ୍ନତ ଚିକିତ୍ସା କରାଯାଇ ପାରୁନାହିଁ। ତେଣେ ରାଇଘର ବିଡିଓ କହିଛନ୍ତି, ଯଥାଶୀଘ୍ର ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବି।
ବର୍ତ୍ତମାନ ଯୋଉ ଖବରଟା ମୁଁ ପାଇଲି ବର୍ତ୍ତମାନ ଯେ ଦେଓଜୀ ଗଣ୍ଡଙ୍କର ଝିଅ ମୁକେଶ୍ୱରୀ ଗଣ୍ଡ, ତାଙ୍କ ବୟସ ହେଲା 7 ବର୍ଷ, ଆଉ ସେ 5 ବର୍ଷ ହେଲାଣି ସେ ଦଉଡ଼ିରେ ବନ୍ଧା ହେଇକି। ଯୋଉ ଭିଜୁଆଲ୍ସ ମୁଁ ଦେଖିଛି କି ମୁଁ ଯୋଉ ଇନଫର୍ମେସନଟା ପାଇଲି, ସେଥିରେ ଜଣାଯାଉଛି ଯେ she is special child, ଆଉ ତାଙ୍କ ବାପା ମା ଥାଇକି ବି ତାକୁ ଗୋଡରେ ବନ୍ଧା ହେଇଛି। ତ ମୁଁ ଇମିଡିଏଟଲି ଆମର ମେଡିକାଲ ଏମଓଙ୍କୁ ଜଣେଇକି ତାର ମେଡିକାଲ ଆସିଷ୍ଟାନ୍ସ କଣ ପ୍ରୋଭାଇଡ ହେଇପାରିବ ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ଲସ୍ ଆମର ପଞ୍ଚାୟତ ତରଫରୁ କଣ ବେନିଫିଟ ସେ ଆଭେଲ କରିପାରିବ, ତାକୁ ନେଇକି ଆମେ ସମସ୍ତେ ସଜାଗ ଅଛୁ। ଆଉ ବର୍ତ୍ତମାନ ତୁରନ୍ତ ତା ପାଖରେ ଯାଇକି ଆମେ ପହଞ୍ଚିକି ତାର ନେସେସରି ପ୍ରୋସିଜର ଫଲୋ କରିକି ତାକୁ କେମିତି ସେ ଭଲ ହେଇପାରିବ ତା ଉପରେ ଆମେ କାମ କରିବୁ।
ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।